ବାରଣାସୀ ଉତ୍ସବ ଉଦଯାପିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଓ ଏନ୍ଏସି ଦ୍ୱାରା ଆୟୋଜିତ ବ୍ଲକସ୍ତରୀୟ ବାରଣାସୀ ଉତ୍ସବ ଗତକାଲି ଦ୍ୱିତୀୟ ରଜନୀରେ ଉଦଯାପିତ ହୋଇଯାଇଛି। ଗତକାଲି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ବ୍ରହ୍ମପୁର ଶ୍ରୀ ଚନ୍ଦ୍ରଶେଖର ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ବିଡିଓ ଶ୍ରୀ କପିଳେଶ୍ୱର ତାଣ୍ଡି, ତହସିଲଦାର ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଓ 1ACର ସମସ୍ତ ଲୋକପ୍ରତିନିଧିମାନେ ଯୋଗଦେଇ କଳା ଓ ସଂସ୍କୃତିକୁ ବଞ୍ଚାଇ ଲୋକକଳାକୁ ଉତ୍ସାହିତ କରିବା ଲକ୍ଷ୍ୟ ନେଇ ଏଭଳି କାର୍ଯ୍ୟକ୍ରମ କରାଯାଉଛି ବୋଲି କହିଥିଲେ। ବିଭିନ୍ନ କ୍ରୀଡ଼ା ଓ ଡ୍ୟାନ୍ସ ପ୍ରତିଯୋଗିତାରେ କୃତିତ୍ୱ ହୋଇଥିବା ଖେଳାଳି ଓ କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜନସାଧାରଣ ଏହି 2 ଦିନର କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବିଡିଓ ଶ୍ରୀ ତାଣ୍ଡି ଏତେ ବଡ଼ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତ ଆୟୋଜକ ଓ ଗଣମାଧ୍ୟମର ପ୍ରତିନିଧି, ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାଲା ସାୟାମ୍ମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଏମ୍ ସୁଧାରାଣୀ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରକମ ରାଜଲକ୍ଷ୍ମୀ ଯୋଗ ଦେଇଥିଲେ।
ମୋ ନାଁ ରାଜେଶ୍ୱରୀ ମିଶାଲ। ମୁଁ SKB ସ୍କୁଲର ଗୋଟେ ଟିଚର ରୂପରେ କାମ କରୁଛି। ଆମକୁ ବହୁତ ଖୁସି ଲାଗିଲା ଆମକୁ ଏ ସୁବିଧା ସୁଯୋଗ ଦେଇଥିବା ହେତୁ। ଆମର ବ୍ଲକର ସମସ୍ତ କାର୍ଯ୍ୟକର୍ମୀମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ସ୍କୁଲର ନାମ SKB English Medium School, Saint Carl Borromeus English Medium School. ହଁ ସାର୍, କାଶୀନଗରରେ ଅଛି।
ଆମେ ଆଜି ବାରଣାସୀ ମହୋତ୍ସବରେ ବହୁତ ଏନ୍ଜୟମେଣ୍ଟ କଲୁ ଏବଂ ଆମ ଏ ବାରଣାସୀ ମାଟିର କଳା ସଂସ୍କୃତିର ଆମେ ଅନୁଭୂତି କରିପାରିଲୁ ଏବଂ ଆମ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇକି ଆମ ସ୍କୁଲ ପାଇଁ ବହୁତ ଗୌରବ ଆଣିବାରେ ସୁଯୋଗ ପାଇପାରିଥିବାରୁ ଆମର ବ୍ଲକ ଏବଂ NAC chairman ଏବଂ ସମସ୍ତ କାର୍ଯ୍ୟକର୍ମୀମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ।
I'm Sushmita Patrasila. I am working as a teacher in SKB English Medium School. Yeah, I feel very happy and I'm participating. This is the fourth times in Kashinagar and this is very famous program in Kashinagar. Yes, our children also participated in this program. So we are feeling very proud because they get.